So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଯେଉଁମାନେ ଆମର 2021ରେ ସିଟି ଏକ୍ଜାମ୍ ଦେବାକୁ ଯାଉଥିଲେ, ତ ସେ ପିଲାମାନଙ୍କର ଡାଉଟ୍ ଏଯାଏଁ ବି କ୍ଲିୟର୍ ହେଉନି ଯେ ସେମାନଙ୍କର ସିଟି ଏକ୍ଜାମ୍ ଚଳିତ ବର୍ଷ ହେବ ନା ହେବନି, କେବେ ହେବ, କେବେ ହେବନି। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଆପଣଙ୍କର ସିଟି ଏକ୍ଜାମ୍ ବନ୍ଦ ହେଇଗଲା, ବଟ୍ ଫିର୍ ବି କିଛି ପିଲାମାନେ ମାନିବାକୁ ରାଜି ନାହାନ୍ତି ଯେ ନା, ସିଟି ଏକ୍ଜାମ୍ ହେବ, ବନ୍ଦ ହେବନି, ଇଏ ହେବନି, ସେ ହେବନି। ଦେଖନ୍ତୁ, ଆପଣଙ୍କର ସିଟି ଏକ୍ଜାମ୍ ଆଉ କେବେ ବି ହେବନି ଓଡ଼ିଶାରେ। ଆପଣଙ୍କର ଗତ ବର୍ଷ ହେଇଥିଲା, ସେଇଟା ଲାଷ୍ଟ ହେଇଥିଲା। ଯଦି ବି ଏଇଥର ହେଇଥାନ୍ତା, ତ ଏଇଟା ଲାଷ୍ଟ ହେଇଥାନ୍ତା, ଆଉ ପର ବର୍ଷଠୁ ହେଇନଥାନ୍ତା। କାହିଁକିନା ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା, ସେଥିରେ ମଧ୍ୟ ମେନସନ୍ ଥିଲା ଯେ ଆପଣଙ୍କର ସିଟି ଏକ୍ଜାମ୍ ବନ୍ଦ ହେଇଯିବ, ଟିଚର୍ ଏଜୁକେସନ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ବିଏଡ଼୍ ରହିବ। ତ ତା ବେସିସ୍ରୁ ଦେଖିବାକୁ ଗଲେ ଆପଣଙ୍କର ସିଟି ଏକ୍ଜାମ୍ ବନ୍ଦ ହେଇଗଲା ଏବଂ ଏଇ ବର୍ଷଠାରୁ ବନ୍ଦ ହେଇଗଲା। ଏ ବର୍ଷ ଆଉ ସିଟି ଏକ୍ଜାମ୍ ଆପଣଙ୍କର ହେବନି କିମ୍ବା ଆ ପର ବର୍ଷଠାରୁ କେଉଁ ବର୍ଷ ବି ସିଟି ଏକ୍ଜାମ୍ ଫ୍ୟୁଚର୍ରେ ହେବନି। ଏବଂ ଏହାର ଅଲ୍ଟରନେଟିଭ୍ରେ କ'ଣ ହେଲା ନା, ଆମର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ବା ଆଇ ବିଏଡ଼୍କୁ ଲଞ୍ଚ କରାଗଲା। ଯେଉଁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ହେଉଛି ତିନି ଟାଇପ୍ର ନା, କ'ଣ କ'ଣ ନା, ଯେଉଁମାନେ +2 ପରେ ବିଏଡ଼୍ କରିବେ ସେମାନଙ୍କ ପାଇଁ 4 ବର୍ଷର, ଯେଉଁମାନେ +3 ପରେ ବିଏଡ଼୍ କରିବେ ସେମାନଙ୍କ ପାଇଁ 2 ବର୍ଷର ଏବଂ ଯେଉଁମାନେ ପିଜି ପରେ ବିଏଡ଼୍ କରିବେ ସେମାନଙ୍କ ପାଇଁ ଗୋଟେ ବର୍ଷର। ତ ଏଇ ତିନି ଟାଇପ୍ର ଆପଣମାନଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଅଣାଗଲା। ଏ ବର୍ଷ ଆଉ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଆସିବନି, କାହିଁକିନା ଅଲରେଡ଼ି ଶିକ୍ଷାବର୍ଷ ବହୁତ ହି ଲେଟ୍ରେ ଚାଲିଛି। ତ ନେକ୍ସଟ ଇୟର୍ରୁ, ଅର୍ଥାତ୍ ଆପଣଙ୍କର ଆଗାମୀ ବର୍ଷରୁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ସମସ୍ତେ ଦେବେ, ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ଏ ବର୍ଷ ଆପଣମାନଙ୍କର ଆସିବନି, ବଟ୍ ଫିର୍ ବି ଆପଣମାନେ ପ୍ରିପେୟାର ହେଉଥାନ୍ତୁ। ଆମେ ସବୁଦିନ ଇଭିନିଂରେ ଆପଣଙ୍କ ପାଇଁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର କ୍ଲାସ୍ କରୁଛୁ। ସୋ ଭଲସେ ପଢ଼ାପଢ଼ି କରୁଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏବଂ ଦେଖନ୍ତୁ, ସିଟି ଦେଲା ପରେ ଆପଣମାନେ ଯେମିତି ସ୍କୁଲରେ ଟିଚର୍ ହେଉଥିଲେ, ଇଣ୍ଟିଗ୍ରେଟେଡ଼ ବିଏଡ଼୍ ମଧ୍ୟ ସେମ୍, ବାସ୍ ଖାଲି ସିଟି ନାଁକୁ ବଦଳା ଦେଇକି ଆପଣଙ୍କ ଇଣ୍ଟିଗ୍ରେଟେଡ଼ ବିଏଡ଼୍ର ନାଁକୁ କରାଯାଇଛି। ଏଥିରେ ବେଶୀ କିଛି କନଫ୍ୟୁଜ୍ ହେବେନି ଯେ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଦେଲା ପରେ ଆମେ ଚାକିରି ପାଇବୁ କି ନାହିଁ। ମସ୍ତ ଚାକିରି ପାଇବେ। ସିଟିରେ ହେଲେ ଆପଣମାନେ ଚାକିରି ପାଉନଥିଲେ, ବଟ୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ରେ ସମସ୍ତେ ମସ୍ତ ଚାକିରି ପାଇବେ। ଧନ୍ୟବାଦ।